ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs. ଆଜି ସନ୍ଧ୍ୟାରେ କ'ଣ ହବ ଦେଖିବା। ସକାଳେ ଜୋଛନା ଅଣ୍ଡା ତରକାରୀ କରିଦେଇକି ଆମକୁ ପଳେଇ ଯାଇଥିଲା ଖାଇବାକୁ ଦେଇକି। ଆଜି ବୁଧବାର ଅଛି, ସେଇଥିପାଇଁ ମୁଁ କହିନି ଆଉ କିଛି ଆଇଁଷ ଫାଇଁଷ ଆଣ। ଆଜି ଯାଇଥିଲା, ଚିକେନ ନେଇକି ଆସିଛି। ଆଜି କଣ ଚିକେନ ତରକାରୀ କହୁଛି କରିବ ଆଜି, ସେଗୁଡା ଭଲ ଲାଗୁନି। କଣ କରିବୁ? ଚିକେନ ତରକାରୀ? ଆଜି ଚିକେନ କଷା କରିବ। ଚିକେନ କଷା, ଆଜି ଚିକେନ କଷା ସାଙ୍ଗମାନେ କରିବ ସେ। ଡେଲି ସେଗୁଡା ଖାଇକି ଭଲ ଲାଗୁନି, ସେଥିପାଇଁ ଚିକେନ କଷା ଆଜି କରିବ। ଚିକେନ କଷା ଆଉ ଭାତ କରିବ, ଆମେ ଖାଇବୁ। ଆଉ ରସୁଣ ଫସୁଣ ଛଡେଇବା ଚାଲୁ କରିଦେଲାଣି। ରସୁଣ ଛଡେଇଲା ପରେ ତାପରେ ଯୋଗାଡ଼ ଯନ୍ତ୍ର ସେ କରୁଛି। ଆଉ ଯୋଗାଡ଼ କରିସାରିଲା ପରେ ରନ୍ଧା ରନ୍ଧି କରିବ। ଆଉ ନା କଣ? ହଉ କର। ହଉ, ରସୁଣ ଫସୁଣ ଛଡା, ଅଦା ଫଦା। ଦିବ୍ୟ କୁଆଡେ ଗଲାଣି? ଦିବ୍ୟ କଣ କରୁଛି? ଦିବ୍ୟ ପାଠ ପଢୁଛି। ଆମ ଦିବ୍ୟ ପାଠ ପଢୁଛି ବସିକି। ହଉ, ପଢିଦେ ପଢିଦେ। ଦିବ୍ୟ ପାଠ ପଢୁଛି। ପଢୁଛି। ଆଉ ପୁଅ ଜୋଛନା ତାର ରେଡି ହେଇଗଲା। ଚିକେନ ଫିକେନ ତାର ଧୋଇକି ରେଡି କରିସାରିଲାଣି। ମସଲା ଫସଲା ଏଇ ପକେଇକି, କଣ ହଳଦୀ ଗୁଣ୍ଡ,
ଖାଲି ହଳଦୀ ଗୁଣ୍ଡ, ଲୁଣ, ସୋରିଷ।
ଲୁଣ, ସୋରିଷ ତେଲ ପକେଇ ତାର ଗୋଳେଇକି ରଖିଲାଣି। ତାର କଟାକଟି କରୁଛି, କରିବ ଆଉ କଲେ ଖାଇବା ଆଜି। ଆଉ ଆଜି ଚିକେନ ତରକାରୀ ହବ। ଆଉ ମାନେ ଜୋଛନା ରେଡି କରିସାରିଲାଣି। ଚିକେନ ଫିକେନ ଗୋଳା ଗୋଳି କରିକି ତେଲ ପକେଇଲାଣି। ଏତେ ଚିକେନ କଣ ଫ୍ରାଏ ହବ?
ନା।
ଆଉ ମସଲା ପୁରୀ ସନ୍ତୁଳା ହବ। ସନ୍ତୁଳା ହବ ଏଇ ସାଥେ। କରିଦିଅ କରିଦିଅ, ଖାଇବା, ଭୋକ ହେଲାଣି। ଭୋକ ହଉନି? ଭୋକ ହେଲାଣି?
ଖାଇନି।
କି ଖାଇଲୁନ?
ଏ ଖାଇଥିଲି ଗାଧୁଆ ବେଳେ।
ଗାଧୁଆ ଜୋର କରି ଖାଇଦେଇଛୁ ନା? ମାଛ ଖାଇଦେଇଛୁ ଆଉ ସେଇଥିପାଇଁ। ହଉ କର, ଆମେ ଖାଇବୁ। ଆଉ ଫୋନ ନ ଦେଖିଲେ ହବନି ନା?
ସିରିଏଲ ଟିକେ ଦେଖିପାରୁନି।
ସିରିଏଲ ଦେଖି
ସିରିଏଲ ମୁଁ ଦେଖିପାରୁନି ଜମା, ଟାଇମ ତ ହଉନି ଦେଖିବାକୁ।
ସିରିଏଲ ତ ଏଇ ଘର ଭଙ୍ଗା ସିରିଏଲ ଦେଖି ଦେଖି ସବୁ ଲୋକଙ୍କ ଘର ଭାଙ୍ଗୁଛି। ଆଉ ଆଜି ଆଉ ଓଡିଶା କଣ, ସାରା ଇଣ୍ଡିଆରେ ଏଇ ସିରିଏଲ ହିଁ ଲୋକଙ୍କ ଘର ଭାଙ୍ଗୁଛି।
ସିରିଏଲ ଦେଖିକି ଘର ଭାଙ୍ଗୁଛି।
ଆଉ କାହା ଘର ଭାଙ୍ଗୁଛି? ଏଇ ଯୋଉ ଘର ଭଙ୍ଗା ସିରିଏଲ ଗୁଡା ଦେଖଉଛି,
ଯିଏ ନିଜେ ଠିକ ଥିବ ନା।
ସେଇଥିପାଇଁ ଇଏ ହଉଛି। ଏ ହ୍ୟୁମାନ ସାଗର ଘର ଭାଙ୍ଗିଗଲା, ଲାଷ୍ଟକୁ ସେ ତାର ଜୀବନ ବି ଚାଲିଗଲା।
ସିରିଏଲ ଦେଖିକି ଘର ଭାଙ୍ଗିଲା, ସିରିଏଲ ଦେଖିକି ଘର ଭାଙ୍ଗିଲା।
ଆଉ କଣ ସିରିଏଲ ନୁହଁ, ମତଲବ ଏଇଗୁଡା ସବୁ ଘର ଭାଙ୍ଗୁଛି। ଆଉ ଏ ସିରିଏଲ ବି ସେଇଆ ଦେଖଉଛି।
ಚಳಿಗಾಲದಲ್ಲಿ ಡ್ರೈ ಸ್ಕಿನ್ ಹೀಗೆ ಕಂಡ್ರೆ, ಆದ್ರೆ ಹೀಗೆ ಫೀಲ್ ಆದ್ರೆ ಬರೀ ಮಾಯಿಶ್ಚರೈಸ್ ಅಲ್ಲ.
ଦିବ୍ୟ, ତୋତେ ଭୋକ ହଉନି କି? ଜୋର ଖାଇ ଦେଇଛୁ ଆଜି। ମାନେ ଏଥର ତାର ମସଲା ଫସଲା ରେଡି କଲାଣି। ତେଲ ଫେଲ ପୁରା ଫ୍ରାଏ କରିକି ପୁରା ଫ୍ରାଏ କରୁଛି ପିଆଜ ଫିଆଜ। ଭାତ ବି ସେପଟରେ ବସିଛି, ଭାତ ବି ହବ। କଣ ରଖିବୁ ସାଙ୍ଗମାନେ? ଆମ ଦିବ୍ୟ କହୁଛି ଗୋଟେ କୁକୁର ଛୁଆ ରଖିବ। ଗୋଟେ କୁକୁର ଛୁଆ କୋଉଠୁ କୁକୁର ବାଟରେ ଦେଖିକି ଆଇଛି, ତାକୁ ଆଣିକି ଘରେ ରଖିବ। ହୁଁ, କଣ ରଖିବୁ? କୁକୁର ଛୁଆ। ଆଉ ଖାଇବାକୁ କିଏ ଦବ ଆଗେ କହ? ମମି ତ ସିଆଡେ ଯିବ, ମୁଁ ଡ୍ୟୁଟି ଯିମି, ତୁ ସ୍କୁଲ ଯିବୁ। ଖାଇବା ପିଇବା ବିନା ସେ କଣ ହବ? ସେ ମରିଯିବ ଲାଷ୍ଟକୁ।
ଦେଖିବା ଆଉ, ରଖିବା ପରେ ରଖିବା ଆମର ଆଉ।
ପରେ କେତେବେଳେ କହିବୁ? ମୋର 10 ବର୍ଷ ପରେ।
ଦେଖିବା ଆଉ, 10 ବର୍ଷ ତୁ ଟିକେ ବଡ ହେଇଯା।
ଆଉ 2 ବର୍ଷ।
ରଖିବୁ ଆଉ। ଆଉ ସମ୍ଭାଳିବାକୁ ଇଏ ଦରକାର ନା ଭାଇ, ବିନା ସମ୍ଭାଳିବାରେ କେମିତି ହବ? ହଉ ତ ରଖିବା ଆଉ, ଦେଖିବା। କୁକୁର ଛୁଆ ରଖିବ ସାଙ୍ଗମାନେ, କୁକୁର ଛୁଆ ରଖିବ, ଭାରି ସଉକ। କଣ ମସଲା ରେଡି ହଉଛି?
କୁକୁର ଛୁଆ ରଖିବା ପାଇଁ କଣ ଏମିତି ହଉଛି ମୁଁ ଜାଣିପାରୁନି କିଛି।
ମସଲା ରେଡି ହେଇଗଲା ତରକାରୀ। କୁକୁର ଛୁଆ ରଖିବ।
କୁକୁର ଛୁଆ ରଖିବା ପାଇଁ ଏମିତି ହଉଛି ମୁଁ ଜାଣି, ସବୁବେଳେ କୁକୁର ଛୁଆ ଆଣି, ବୁଲା କୁକୁର ଛୁଆ ଆଣି ରଖିବ କହୁଛି, ହେଲ୍ପ କରିବ। ଆଁ? ତାଙ୍କ ପାଇଁ ଗୋଟେ ଘର କରିଦିଅ।
ସମାଜ ସେବକ ହବ ନା, ସମାଜ ସେବକ।
ସେ ଖାଇବାକୁ ପାଉନାହାନ୍ତି କୁକୁର ଛୁଆ, ତାଙ୍କୁ ଆଣି ରଖିବ।
ସମାଜ ସେବା କରିବ, କୁକୁର, ମାଙ୍କଡ, ମଣିଷ ସେମିତି।
ତାଙ୍କୁ ନେଇକି ବିସ୍କୁଟ ଫିସ୍କୁଟ ଦବ, ଇଏ କରିବ।
ହୁଁ, ସେଇଆ ସବୁ କରିବ ସେ। ଲାଷ୍ଟ କୁକୁର ଫାର୍ମ ଗୋଟେ କରିଦବ ଆଉ। ଯୋଉଭଳିଆ କୁକୁଡା ଚାଷ କରୁନାହାନ୍ତି, ସେଟା କୁକୁର ଚାଷ କରିବ।
ଗୋଟେ ଘର ଅଲଗା ଗୋଟେ କରିବା ନା କଣ? ଆଁ? ତୁ ତାଙ୍କୁ ନେଇ ଖାଇବାକୁ ଦଉନୁ। ରଖିବା ଘର କଥା ନୁହଁ, ଆମର ଘରେ କଣ ବିସ୍କୁଟ ଫିସ୍କୁଟ, ରୁଟି ଫୁଟି ତ ଯାହା ଅଛି ନା, ତ କହିବୁ ମୁଁ ଏକ୍ସଟ୍ରା।
ଦଉଥିଲି ତାଙ୍କୁ, ସେ ତ ମରିଗଲା।
ମରିଗଲା।
କିଏ?
ଦଉଥିଲା ଗୋଟେ କୁକୁର ଛୁଆକୁ, ସେ ମରିଗଲା। ତା ଘରେ
ସିଏ ବାଟ କୁକୁର, ସିଏ ବେମାରରେ ମରିଯାଏ, ତାର ଟ୍ରିଟମେଣ୍ଟ ଦରକାର, ଡକ୍ଟର ଇଏ ଦେହ ଖରାପ ହେଲେ ଇଞ୍ଜେକ୍ସନ ଦବାକୁ ନବାକୁ ପଡିବ। ଯୋଉଭଳିଆ ମଣିଷର ଚିକିତ୍ସା ହଉଛି ନା, ସେଇଭଳିଆ ଗୋଟେ କୁକୁରର ବି ଆମେ ଚିକିତ୍ସା କରିବାକୁ ପଡିବ।
ଘରେ କିଏ ରହୁଛି?
ତାକୁ ବି ଥଣ୍ଡା, ଜର ସବୁ ବେମାର ବି ଅଛି।
ଧ୍ୟାନ ଦେଇପାରୁନାହିଁ, ତୁ କଥା ଧ୍ୟାନ ଦେଇପାରୁନାହିଁ, ତୁ ନିଜେ କାମ ନିଜେ କରୁଛୁ। ସକାଳେ 8ଟା ହଉଛି ମୁଁ ପଳେଇ ଯାଉଛି, ସନ୍ଧ୍ୟା 6ଟା 7ଟା ଆସୁଛି।
ତାକୁ ବି ଧ୍ୟାନ ଦବାକୁ ପଡିବ।
ତାକୁ କିଏ ଧ୍ୟାନ?
ଯୋଉଭଳିଆ ମଣିଷର ଧ୍ୟାନ ରଖୁଛ, କୁକୁରକୁ ସେଇଭଳିଆ ଧ୍ୟାନ ରଖିବାକୁ ପଡିବ। ତାକୁ ଗାଧେଇ ଦବ, ଖୋଇଦବ, ତାକୁ ବୁଲିବାକୁ ନବ ସକାଳ ବେଳା।
କଣ କହୁଛି?
ହୁଁ?
ସେଇଟା ସବୁ ମୁଁ କରିଦେବି।
ହଁ, ରହିନା କରିବୁ ନା ଆଉ।
ତୁ ବୋଧେ ସ୍କୁଲ
ତୁ ସ୍କୁଲ ଯିବୁ, କରିବୁ କେତେବେଳେ କହ? ଆସିବା, ଆଣିବା କୁକୁର ଗୋଟେ ଆଉ।
ବଡ ହେଇଯା, ବଡ ହେଇଯା।
ଆଉ
ଏତେ ବଡ ନୁହଁ, ତୁ ବଡ ହେଇଯା।
ଏତି ଏତି ବଡ
ତୁ ରଖିବୁ।
ମତେ
ଏତି ବଡ ତୁ ସମ୍ଭାଳି ପାରିବୁ ଯେ ତୁ ବୁଲିବାକୁ ନେଇଛୁ ଧରି? ନା ନା, ଏବେ ଜାଣି ଗୋଟେ କୁକୁର ବୁଲିବାକୁ ନେଇଛୁ, ତତେ ଗୋଟେ ବାହାର କୁକୁର ଆସିଗଲା, ତୁ ତାକୁ ପାଖରୁ ରକ୍ଷା କରିପାରିବୁ ତାକୁ? ବାହାର କୁକୁର ଦୌଡ଼ିକି ଆସିବ କାମୁଡିବାକୁ, ତୁ ତ ନିଜେ କୁକୁର ଛାଡି ଦୌଡ଼ିବୁ, ତାକୁ କଣ ରଖିବୁ? କୁକୁର ଛୁଆ ରଖିବାକୁ ହେଲେ ଆଉ ତମେ ବି ସେଇଭଳିଆ ଇଏ ହବା ଦରକାର। ତମ କୁକୁରକୁ ସେଭ କରିବାକୁ ପଡିବ। କାରଣ ବାଟୋଇ କୁକୁର ତୁ ନେଇକି ଯାଉଥିବୁ, ଦୌଡ଼ିକି ଆସିବେ, କାମୁଡିବେ ଆସିକି। ସେଥିପାଇଁ ତାହାର ବି ଇଏ କରିବାକୁ ପଡିବ, ବୁଝିଲୁ? ରଖିବା ଆମର ଆଉ, ଦେଖିବା ଆଉ ଆଣିବା ଗୋଟେ। ଆଉ କୋଉ କୁକୁର କହନି, ଏ ଯୋଉ ବିକ୍ରି ହଉନାହିଁ ବାହାର କୁକୁର, ବିଦେଶୀ କୁକୁର, ଛୋଟ ଛୁଆଟେ ଆଣିଲେ ହବ। କିନ୍ତୁ ଖାଇବା ପିଇବା ଟ୍ରିଟମେଣ୍ଟ ମେନ୍ କଥା। ଆଉ ଡକ୍ଟର ବି ଦେଖିବାକୁ ପଡିବ, ଦେହ ଖରାପ ହେଲେ ଇଏ କଲେ। ଦେଖିବା ଆଉ ଆଣିବା ଆଣିବା ତୋର କୁକୁର ଗୋଟେ ତୋର ଦରକାର, ତୋର ଆଣିବୁ।
ମତେ ଲାଗୁନି।
ହଁ, ଆଣିବା।
ଆଉ ଲାଗୁନି, କହୁଛ ଆଣିବ ଆଣିବ କହିବି କେତେ ବର୍ଷ ହେଲା।
କୋଉଠି କେତେ ବର୍ଷ? ମତେ ତୁ ଆର ବର୍ଷ କହିଲୁ, ବର୍ଷେ ହେଲା ଆଉ।
ଆର ବର୍ଷ। ଆର
କଣ?
କି ମିଛ।
ଆଉ ଦେଖିବା, ଆଣିବା। କୁକୁର ଗୋଟେ ଦରକାର ତାର, ବୁଝିଲୁ? ଆଁ?
ଆଁ?
ଆରେ ଗୋଟେ କୁକୁର ଛୁଆ ଦରକାର।
ହଁ ପରା।
କୁକୁର ଛୁଆ ଆଣିବ କୋଉଠି? କୁକୁର ଛୁଆ ଆଣିବ। ରୋଷେଇ ସରିଗଲା?
ନା, ଚାଲିଛି।
ଚାଲିଛି। ଦେଖିବା ଆଉ କେତେବେଳେ ଆଉ।
କୁକୁର ସଉକ ନୁହଁ।
ଆଉ?
ସେଇ ଯୋଉ ବାହାରେ ଯୋଉ ସବୁ କୁକୁର ସବୁ ରହୁନାହାନ୍ତି ନା, ଶୀତ କରୁଛି ତାଙ୍କୁ।
ହଁ।
ସେଇମାନଙ୍କ ପ୍ରତି ତାଙ୍କ ଦୟା ଆସେ ତାର।
ନେଇଯାଉନୁ କମଳ ଗୋଟେ ଗୋଟେ ଦେଇ ବାଣ୍ଟିକି ଆସିବୁ।
କରୁଛି, ଖାଇବାକୁ ପାଉନାହାନ୍ତି, ମରି ଯାଉଛନ୍ତି।
ସେ ଯୋଉ ରାସ୍ତାରେ ଯୋଉ କୁକୁର ବୁଲୁନାହାନ୍ତି ଦିବ୍ୟ, ରାସ୍ତାରେ ଯୋଉ କୁକୁର ବୁଲୁନାହାନ୍ତି, ଆଉ ତାକୁ ନେଇଯାଉନୁ ଗୋଟେ ଗୋଟେ କମଳ ଦାନ କରିକି ଆସିବୁ।
ସେଟା ସହିପାରୁନି।
କହିବି ତମେ ଥଣ୍ଡା ବହୁତ ହଉଛି, ତମେ ଗୋଟେ ଗୋଟେ କମଳ ନିଅ, ତମ ଘୋରେଇକି ଶୋଇବ।
ଆମ ନିଜ ତିନିଟା କମଳ ଅଛି, ତାଙ୍କୁ
ଆରେ ଆମେ କିଣିକି ଆଣି ଦବୁ ନା।
ଆମେ ଆଣିବୁ ଜମାରେ କେତେ ଗୋଟେ।
ନା, ଆଣିବୁ ନା, ଆଣିକି ତ କୁକୁରକୁ ହେଲେ ତୁ କିଣିକି ଆଣିବାକୁ ପଡିବ, ଆଣିକି ତାକୁ ଦବୁ।
ସେ ତ ଫୋପାଡ଼ି
ଦବୁ ତ କହ?
ଆଉ ତ ଏତେ କଥା ଯଦି ଆଉ ତାହେଲେ ଥାଉ। ମୁଁ କହିଲି କମଳ କିଣି ଆଣେ, ଖଣ୍ଡେ ଖଣ୍ଡେ କମଳ
ସେ କଣ?
ନା ବାଣ୍ଟିବୁ? କୁକୁର ଯେତିକି ଅଛି ଘରେ ଶୋଇବ।
ବାଣ୍ଟିବ ତାପରେ।
ବିଲେଇ ନେଇ ଆସିବା, ବୁଝିଲୁ? ଆଁ, ଗୋଟେ ବିଲେଇ ଆଣିକି ରଖ, ବୁଝିଲୁ? ଆଁ, କଣ କହୁଛୁ? ଗୋଟେ ବିଲେଇ ନେଇ ଆସିବୁ। ବିଲେଇ ଗୋଟେ ଆଣିକି ରଖିବ, ବୁଝିଲୁ? ଆଁ, ଗୋଟେ ବିଲେଇ ଆଣିକି ରଖିବ, ବୁଝିଲୁ? ତା ମମି ଟିକେ ସିରିଏଲ ନ ଦେଖିନେ ତାର ହବନି। ଆଉ ଚନାଚୁରୁ ତାର ପ୍ଲେଟ ଖାଇସାରିଲାଣି। ସିରିଏଲ ଦେଖିବ। ତରକାରୀ ଏପଟରେ ବସେଇ ଦେଇଛି। ତରକାରୀ କଣ ହେଲାଣି? ତରକାରୀ ସାଥେ ଚାଲିଛି, ସିଝିଗଲେ ମସଲା ଫସଲା ଦେଇକି ହେଇଛି। ଆଉ ଭାତଟା ବସିଛି, ହେଇଗଲାଣି। ଆଉ ତରକାରୀ ଆଉ ହେଲାଣି, ସରିଗଲା, ଆମେ ଖାଇବା ଖାଲି ଆଉ।
ତରକାରୀ ସରି ନାହିଁ, ତରକାରୀ ବା ବସିଛି, ସରିନି ଯା।
ତରକାରୀ ଚାଲିଛି, ହେଇଛି। ଆଉ ସାଙ୍ଗମାନେ, ତରକାରୀ ହେଇଗଲାଣି, ଭାତ ବି ହେଇଗଲାଣି। ତରକାରୀ ହେଇଗଲାଣି ନା?
ନା।
ହଁ, ହେଇଗଲାଣି, ଆଉ ଟିକେ ଅଛି, ରେଡି। ତାପରେ ଆମେ ଖାଇବୁ। ଆଉ ତାପରେ ସାଙ୍ଗମାନେ, ଭୋକ ବି ହେଲାଣି, ଆମେ ଖାଇବୁ ଏବେ। ଆଉ ଦିଅ, ଖାଇବା ପିଇବା ଜଲ୍ଦି ଟିକେ କରିଦିଅ। ଚାଲ, ଯୋଜନା ସବୁ ରୋଷେଇବାସ ସାରିକି ତାର ସବୁ ନବା ଆଣିବା କଲାଣି। ଏବେ ଖାଇବା ପାଇଁ ବ୍ୟସ୍ତ ଅଛି। ବଢା ବଢି କରିସାରିଲାଣି।
ଖାଇ ସାରିଲା ପରେ ଇଏ ହବ।
ବଢା ବଢି କରିକି ରଖିଲାଣି ବୋଧେ ନେଇକି ସେଠି। ହଁ, ବଢା ବଢି କରି ରେଡି ହେଇଗଲାଣି, ଆମେ ଏବେ ଖାଇବୁ। ଦିବ୍ୟ, ଚାଲ ଖାଇଦବା। ସବୁ ରେଡି ପୋଜିସନ ହେଇଗଲାଣି, ଚଟ ଫଟ ପକେଇ ପୁରା ରେଡି ସବୁ ହେଇଗଲାଣି। ଆଉ ହେଲେ ଖାଇମୁ। ଆଉ ଏ କଣ ଡାଲି ଫାଲି ଗରମ କଲାଣି? ଡାଲି ବି ଗରମ ହଉଛି।
ହଁ, ସକାଳ ଡାଲି।
ହଉ, ଚାଲ।
ଡାଲି କିଏ ଖାଇବ? ମୁଁ ଖାଇବିନି, କିଏ ଖାଇବ ଖାଇବ।
ହଉ, ଚାଲ ଚାଲ, ଆସ ଆସ ଆସ, ଖାଇଦବା, ଆସ, ଭୋକ ହେଲାଣି। ଦିବ୍ୟ, ଆସ ଖାଇଦବା, ଚାଲ। ପଙ୍ଖା ଲଗା, ଶୀତ ହଉଛି, ପଙ୍ଖା ଲଗାଉଛି ରେ ବାବା। ସାଙ୍ଗମାନେ, ଆମେ ଖାଇବୁ, ସବୁ ରେଡି ହେଇସାରିଲାଣି। ଚିକେନ, କାକୁଡି, ଚିକେନ, କାକୁଡି, ପିଆଜ, ଭାତ। ଆସ। ଡାଲି।
ଡାଲି, ପାମ୍ପଡ଼ ଅଛି ନାଇଁ?
ହୁଁ।
ବାବୁ, ପାମ୍ପଡ଼ ଦରକାର।
କଣ?
କର, ଆହୁରି ପାମ୍ପଡ଼ ଛାଣିବ ସେ। କଣ କହିବ? ହଁ, ଛାଣ, ଯାହା କରୁଛ। ବାଢି ଦିଅ, ତମେ ତାର ପଛରେ ଖାଇବ ନା କଣ?
ଖା, ତମ ଭୋକ ହେଲାଣି ହଜର।
ମାନେ ଯୋଛନା ସବୁ ଡାଲି ଫାଲି ସବୁ ରେଡି କରି, ଚିକେନ ଫିକେନ ସବୁ, କାକୁଡି ସବୁ ରେଡି କରି ଦେଇଦେଲା। ମୁଁ ଏବେ ତାର ସେ ତାର ପରେ ଖାଇବେ। ମୁଁ ସାଙ୍ଗମାନେ, ଭୋକ ହେଲାଣି, ମୁଁ ଯାଉଛି ଖାଉଛି। ଖାଇସାରେ ତାପରେ ଦେଖିବା କଣ କରିବା। ହଉ, ଠିକ ଅଛି ସାଙ୍ଗମାନେ, ମୁଁ ଖାଉଛି। ଏଇ ଦେଖ, ଦିବ୍ୟ ଖାଉଛି। ଆମର କଣ ହେଇଛି? ଚିକେନ। ଜୟ ଜଗନ୍ନାଥ ସାଙ୍ଗମାନେ, ଖିଆ ପିଆ ସବୁ ସରିଗଲା। ଚିକେନ ତରକାରୀଟା ହେଇଥିଲା, ବହୁତ ବଢିଆ ଲାଗିଲା, ଖାଇଦେଲୁ ବହୁତ। ଆଉ ଆଜି ପାଇଁ ବ୍ଲଗ ସେତିକିରେ ରଖୁଛି। ଫେର ଦେଖା ହବ ନେକ୍ସଟ ବ୍ଲଗରେ। ପ୍ଲିଜ ମୋ ଚ୍ୟାନେଲ ଟିକେ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି ରଖୁଛି, ବାଏ।